ଥରେ ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ତାର ମା ମିକୁ ଓ ତାର ବାପା ଟୁନୁ ସହିତ ରହୁଥିଲା। ଟୁନୁ ଚଢ଼େଇ ଗୋଟିଏ ଅଟୋ ଡ୍ରାଇଭର ଥିଲା। ସେତେବେଳେ ଟିକି ସ୍କୁଲରେ ପଢ଼ୁଥିଲା। ଦିନେ ଟିକି ତାର ବାପା ଟୁନୁକୁ କୁହେ,
ବାପା, ମୁଁ ବି ତୁମ ସହିତ ଅଟୋ ଚଲାଇବି। କ'ଣ ତୁମେ ମୋତେ ଅଟୋ ଚଲାଇବା ଶିଖାଇଦେବ?
ଟୁନୁ ଚଢ଼େଇ ତାର ଝିଅକୁ ବହୁତ ଭଲ ପାଉଥିଲା। ସେ ତାର ସବୁ ଇଚ୍ଛା ପୂରା କରୁଥିଲା। ଟୁନୁ ଚଢ଼େଇ କହେ,
ଝିଅ, ତୋର ଇଚ୍ଛା ଅଛି ତ ମୁଁ ତୋତେ ଆଜି ଅଟୋ ଚଲେଇବା ଶିଖାଇଦେବି।
ଟୁନୁ ଚଢ଼େଇର କଥା ଶୁଣି ତାର ସ୍ତ୍ରୀ ତାକୁ କୁହେ,
ଆରେ, ତୁମେ ଏ କ'ଣ କହୁଛ? ଏହାର ବୟସ ହୋଇଗଲାଣି, ତୁମେ ଏହାକୁ ଶୀଘ୍ର ବାହା କର।
ମା, ମୁଁ ବାହା ହେବି ନାହିଁ। ଏବେ ମୋର ପାଠ ସରିନାହିଁ। ମୋର ପାଠ ସରିଲା ପରେ ବିବାହ କଥା କହିବ। ବାପା, ମୁଁ ସ୍କୁଲକୁ ଯାଉଛି। ସ୍କୁଲରୁ ଆସିବା ପରେ ତୁମେ ମୋତେ ଅଟୋ ଚଲାଇବା ଶିଖାଇଦେବ।
ଟିକି ଏବେ ସବୁଦିନ ତାର ବାପା ସହିତ ଅଟୋ ଚଲାଇବା ଶିଖୁଥାଏ। କିଛି ଦିନ ପରେ ଟିକି ପୂରା ଭାବରେ ଅଟୋ ଚଲାଇବା ଶିଖିଯାଏ। ଦିନେ ହଠାତ୍ ଟୁନୁର ଦେହ ଅସୁସ୍ଥ ହୋଇଯାଏ। ଟିକି ତାଙ୍କ ପାଖକୁ ଯାଇ କହେ,
ବାପା, ତୁମ ଶରୀର ଏବେ ଅସୁସ୍ଥ ଅଛି। ତୁମେ ଏବେ ଆରାମ କର। ମୁଁ ତୁମ ଅଟୋ ଚଲାଇଦେବି।
ଠିକ୍ ଅଛି ଝିଅ, ଭଲ ଭାବରେ ଅଟୋ ଚଲାଇବୁ।
ଟିକି ଏବେ ଅଟୋ ଚଲାଇବାକୁ ଯାଏ। ସେ ସବୁଦିନ ବହୁତ ପକ୍ଷୀଙ୍କୁ ଅଟୋରେ ବସାଇ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନିଏ। ଏପଟେ ଟୁନୁର ଶରୀର ଠିକ୍ ହୋଇଯାଏ। ସେ ତାର ଝିଅକୁ ଅଟୋ ଚଲାଇବାର ଦେଖି ବହୁତ ଖୁସି ହୋଇଯାଏ। ଦିନେ ଟିକି ଚଢ଼େଇ ତାର ଛୋଟବେଳର ସାଙ୍ଗ ବଣ୍ଟି ଚଢ଼େଇକୁ ଦେଖେ।
ଆରେ ବଣ୍ଟି, ଏତେ ଦିନ କେଉଁଠି ଥିଲ?
କ'ଣ କହିବି ଟିକି, କଲେଜ ସରିବା ପରେ ବାପାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କର ଦୋକାନକୁ ମୁଁ ଦେଖୁଛି, ସେଥିପାଇଁ ସମୟ ମିଳୁନାହିଁ। ଏମିତି କିଛି ସମୟ କଥା ହେବା ପରେ ଦୁହେଁ ଦୁହିଁଙ୍କ ଘରକୁ ଚାଲିଗଲେ। ଏବେ ବଣ୍ଟି ସବୁଦିନ ଟିକି ଚଢ଼େଇ ସହ ଗୋଟିଏ ପାର୍କରେ ଦେଖା କରେ। କିଛି ଦିନ ପରେ ସେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିବାକୁ ଲାଗନ୍ତି ଓ ପରେ ସେମାନେ ବିବାହ କରନ୍ତି। ଶାଶୁଘରେ ଟିକିର ଶାଶୁ ଟିକିକୁ ବହୁତ ଭଲ ପାଉଥିଲା। ଟିକି ମଧ୍ୟ ଏମିତି ଶାଶୁଘର ପାଇ ବହୁତ ଖୁସିରେ ଥିଲା। କିନ୍ତୁ ଏହି ଖୁସି କିଛି ଦିନ ପାଇଁ ରହିଲା। ଦିନେ ବଣ୍ଟି ତାର ଦୋକାନରେ ବସିଥାଏ। ଠିକ୍ ସେତେବେଳେ ତାକୁ ହାର୍ଟ ଆଟାକ୍ ଆସେ ଓ ତାର ମୃତ୍ୟୁ ହୋଇଯାଏ। ବଣ୍ଟିର ମୃତ୍ୟୁ ପରେ ଟିକିର ଶାଶୁ ଟିକିକୁ ଘରୁ ବାହାର କରିଦିଏ। ଟିକି କାନ୍ଦି କାନ୍ଦି ସେଠାରୁ ଚାଲିଯାଏ। ସେ ଯାଉ ଯାଉ ବାଟରେ ତାକୁ ଗୋଟିଏ ଛୋଟ ଚଢ଼େଇ ଦେଖାଯାଏ। ଟିକି ତାକୁ କୁହେ,
କ'ଣ ହେଲା, ତୁମେ କାହିଁକି କାନ୍ଦୁଛ?
ମୋର ମା ବାପାଙ୍କୁ ଗୋଟିଏ ଚିଲ ମାରିଦେଲା। ମୁଁ ଏବେ ଏହି ଦୁନିଆରେ ଏକା ହୋଇଯାଇଛି।
ସେହି ଛୋଟ ଚଢ଼େଇର କଥା ଶୁଣି ଟିକି ଚଢ଼େଇକୁ ବହୁତ ଖରାପ ଲାଗେ। ସେ ଗୋଟିଏ ଉପାୟ କରେ।
ଏବେ ମୁଁ ଅଟୋ ଚଲାଇ ମୋର ଆଉ ଏ ଛୋଟ ଛୁଆର ଯତ୍ନ ନେବି।
ତାପରେ ଟିକି ଚଢ଼େଇ ତା ପାଇଁ ଗୋଟିଏ ଘର ତିଆରି କରେ ଓ ତା ପରଦିନ ଅଟୋ ଚଲାଇବାକୁ ଚାଲିଯାଏ। ଧୀରେ ଧୀରେ ତାକୁ ବହୁତ ଭଲ ଲାଭ ହୁଏ। ସେ ଏବେ ସେହି ଛୋଟ ଚଢ଼େଇ ଛୁଆ ସହ ଖୁସିରେ ରୁହେ।